କର୍କଟ ରୋଗୀଙ୍କ ପାଇଁ ପ୍ରମୁଖ ଆଶ୍ୱସ୍ତି। ଚିକିତ୍ସା ପର୍ଯ୍ୟଟନକୁ ମିଳିବ ପ୍ରୋତ୍ସାହନ। 3ଟି ନୂଆ ଆୟୁର୍ବେଦ ପ୍ରତିଷ୍ଠାନ ପାଇଁ ଘୋଷଣା। ଔଷଧ ଉତ୍ପାଦନର ହବ୍ ହେବ ଭାରତ। ନିକଟରେ 2026-27 ଆର୍ଥିକ ବର୍ଷ ପାଇଁ budget ଉପସ୍ଥାପନା କରିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ Nirmala Sitharaman. ଚଳିତ ଥର ସରକାର ବଜେଟ୍‌ରେ ସ୍ୱାସ୍ଥ୍ୟ କ୍ଷେତ୍ରକୁ ବିଶେଷ ଧ୍ୟାନ ଦେଇଛନ୍ତି। ବିକଶିତ ଭାରତର ଲକ୍ଷ୍ୟକୁ ଧ୍ୟାନରେ ରଖି ସ୍ୱାସ୍ଥ୍ୟ ଭିତ୍ତିଭୂମି ପାଇଁ 1,06,530 କୋଟି ଟଙ୍କା ଆବଣ୍ଟନ କରାଯାଇଛି। ଏହି ବଜେଟ୍‌ରେ ଅନେକ ପ୍ରମୁଖ ଘୋଷଣା ଅନ୍ତର୍ଭୁକ୍ତ ରହିଛି, ଯାହା ସିଧାସଳଖ ସାଧାରଣ ଲୋକଙ୍କ ଉପରେ ପ୍ରଭାବ ପକାଇବ। ଜାଣନ୍ତୁ ଏହି ଘୋଷଣାଗୁଡ଼ିକ କ'ଣ କ'ଣ। କର୍କଟ ଚିକିତ୍ସାରେ ବ୍ୟବହୃତ 17ଟି ଔଷଧରୁ custom duty ପ୍ରତ୍ୟାହାର। ଏହି ନିଷ୍ପତ୍ତି କର୍କଟ ରୋଗୀଙ୍କ ପାଇଁ ମହଙ୍ଗା ଔଷଧକୁ ସୁଲଭ କରିବ। 7ଟି ଅନ୍ୟ ବିରଳ ରୋଗ ଏବଂ ସ୍ୱତନ୍ତ୍ର ଚିକିତ୍ସାରେ ବ୍ୟବହୃତ ଔଷଧର ଘରୋଇ ଆମଦାନୀ ଉପରେ duty ଛାଡ଼। ଦେଶରେ 5ଟି ଆଞ୍ଚଳିକ ଚିକିତ୍ସା କେନ୍ଦ୍ର ପ୍ରତିଷ୍ଠା କରାଯିବ। ଏହି ହବ୍ଗୁଡ଼ିକର ବିକାଶରେ ଘରୋଇ କ୍ଷେତ୍ର ମଧ୍ୟ ଅଂଶଗ୍ରହଣ କରିବ। ଏହି ସ୍ୱାସ୍ଥ୍ୟସେବା କମ୍ପ୍ଲେକ୍ସଗୁଡ଼ିକରେ Ayush କେନ୍ଦ୍ର, diagnostic centre ରହିବ। ଜୈବ ଔଷଧ ଉତ୍ପାଦନ ପାଇଁ ଏକ ବିଶ୍ୱସ୍ତରୀୟ ହବ୍ ହେବ Bharat. Biopharma ଶକ୍ତି ଯୋଜନା ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ। ଆଗାମୀ 5 ବର୍ଷ ମଧ୍ୟରେ ନିବେଶ ହେବ 10,000 କୋଟି। 3ଟି ନୂତନ ଜାତୀୟ ଔଷଧ ଶିକ୍ଷା ଏବଂ ଗବେଷଣା ପ୍ରତିଷ୍ଠାନ ପ୍ରତିଷ୍ଠା କରାଯିବ। କର୍କଟ ଏବଂ ମଧୁମେହ ଭଳି ରୋଗ ପାଇଁ ଦେଶର ଜୈବିକ ଔଷଧ ଉତ୍ପାଦନ ବୃଦ୍ଧି ଲକ୍ଷ୍ୟ।
Existing institutions for allied health professionals will be upgraded and new AHP institutions established in private and government sectors. This will cover 10 selected disciplines, including optometry, radiology, anesthesia, OT technology, applied psychology and behavioral health, and add 1 lakh AHPs over the next 5 years. A strong care system covering geriatric and allied care services will be built. A variety of NSQF aligned programs will be developed to train multi-skilled caregivers, combining core care and allied skills such as wellness, yoga, and operation of medical assistive devices. In the coming year, 1.5 lakh caregivers will be trained. Hubs for medical value tourism. To promote India as a hub for medical tourism services, I propose to launch a scheme to support states in establishing 5 regional medical hubs in partnership with the private sector. These hubs will serve as integrated healthcare complexes that combine medical, educational, and research facilities.
କେନ୍ଦ୍ର ସରକାର ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଯୁବକମାନଙ୍କୁ ଦକ୍ଷତା ପ୍ରଦାନ କରିବା ଏବଂ ନିଯୁକ୍ତି ପାଇଁ ନୂତନ ରାସ୍ତା ଖୋଲିବାକୁ ଯୋଜନା କରିଛନ୍ତି। ଆଗାମୀ 5 ବର୍ଷ ମଧ୍ୟରେ ଦେଶରେ 1 ଲକ୍ଷ ସହଯୋଗୀ ସ୍ୱାସ୍ଥ୍ୟ ବୃତ୍ତିଗତଙ୍କୁ ତାଲିମ ଦିଆଯିବ। ଉତ୍ତର ଭାରତରେ ଏକ ନୂତନ ଜାତୀୟ ମାନସିକ ସ୍ୱାସ୍ଥ୍ୟ ପ୍ରତିଷ୍ଠାନ ଖୋଲିବାକୁ ଲକ୍ଷ୍ୟ ରଖିଛନ୍ତି କେନ୍ଦ୍ର ସରକାର। ଏଠାରେ digital ବୃତ୍ତିଗତ ଏବଂ ବିଷୟବସ୍ତୁ ସୃଷ୍ଟିକାରୀଙ୍କ ମାନସିକ ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ବିଶେଷ ଧ୍ୟାନ ଦିଆଯିବ। ସେହିପରି ଜିଲ୍ଲା ଡାକ୍ତରଖାନାଗୁଡ଼ିକରେ ଜରୁରୀକାଳୀନ ଏବଂ trauma care କ୍ଷମତା 50%କୁ ବୃଦ୍ଧି କରାଯିବ।
Exporting quality Ayurveda products helps farmers who grow the herbs and youth who process the products. To meet growing global demand, a few more steps are being taken. I propose to 1. Set up 3 new All India Institutes of Ayurveda.
Ayush ଏବଂ traditional ମେଡ଼ିସିନକୁ boost କରିବା ପାଇଁ ଏଇ ବଜେଟ୍ରେ ବ୍ୟବସ୍ଥା ରହିଛି, ଯାହାଦ୍ୱାରା କି ଆଉ 3 ଗୋଟି All India Institute of Ayurveda କରିବା ପାଇଁ ସରକାରଙ୍କ ତରଫରୁ ଯେଉଁ ବ୍ୟବସ୍ଥା କରାହେଇଛି। ଆଗାମୀ ଦିନରେ traditional medicine ଏବଂ ଆୟୁଷକୁ ମଧ୍ୟ ପୁରା ଭାରତବର୍ଷରେ ତାର ସୁବ୍ୟବସ୍ଥା କରାଯିବ।
କେନ୍ଦ୍ରୀୟ ବଜେଟ୍‌ରେ ପ୍ରମୁଖ ସ୍ୱାସ୍ଥ୍ୟ ଯୋଜନା ପାଇଁ ମଧ୍ୟ ଆବଣ୍ଟନ ବୃଦ୍ଧି କରାଯାଇଛି। ଜନ ଆରୋଗ୍ୟ ଯୋଜନା ପାଇଁ 9,500 କୋଟି ଟଙ୍କା ଆବଣ୍ଟନ କରାଯାଇଛି। Ayushman Bharat ସ୍ୱାସ୍ଥ୍ୟ ଭିତ୍ତିଭୂମି mission ପାଇଁ 4770 କୋଟି ଘୋଷଣା ହୋଇଥିବା ବେଳେ ସ୍ୱାସ୍ଥ୍ୟ ସୁରକ୍ଷା ଯୋଜନା ପାଇଁ ଖର୍ଚ୍ଚ କରାଯିବ 11,307 କୋଟି ଟଙ୍କା। Bureau report, Kanak News.